ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଟେମରା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଏକ ବଡ଼ ଗାଡ଼ିଟି ଚାଲି ଯାଉଥିବା ଲୋକଙ୍କ ଉପରେ ମାଡ଼ି ପଡ଼ିଛି। ସୂଚନା ଅନୁସାରେ, ଟେମରା ଗ୍ରାମର ରୁବୁଦର ମାଲିଙ୍କ ପୁଅ ବୁଦ୍ରାମ ମାଳି ନଦୀ ଆଡ଼େ ରାତି 10ଟା ସମୟରେ ଚାଲି ଯାଉଥିବା ବେଳେ ଏକ ବଡ଼ ଗାଡ଼ି ତାଙ୍କ ଉପରେ ମାଡ଼ି ପଡ଼ିଥିଲା, ଯାହାଫଳରେ ବୁଦ୍ରାମ ମାଳିଙ୍କର ମୃତ୍ୟୁ ଘଟିଛି ଏବଂ ଗାଡ଼ିକୁ ଗ୍ରାମବାସୀ ଏବଂ ତାଙ୍କର ତିନି ଭାଇ ରଖିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅତି ବେଗରେ ସେହି ଗାଡ଼ିଟି ଚାଲିଯାଇଥିଲା। ଏନେଇ ତୁରନ୍ତ ଗ୍ରାମବାସୀ ଆମ୍ବୁଲାନ୍ସକୁ ଏବଂ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଆସି ଏବଂ ଆମ୍ବୁଲାନ୍ସ ଆସି ବୁଦ୍ରାମ ମାଲିର ମୃତ୍ୟୁ ଶରୀରକୁ ପୋଷ୍ଟମର୍ଟମ ନିମନ୍ତେ ନେଇଯାଇଥିଲେ ଏବଂ ତାଙ୍କ ଘର ପରିବାର କୋଷାଗୁମୁଡ଼ା ଥାନାରେ ଲିଖିତ ଆକାରରେ ଏତଲା ଦେଇଛନ୍ତି ଏବଂ ପୋଲିସ ଏବେ ବି ସେ ଗାଡ଼ିକୁ ଖୋଜିବାରେ ବିଫଳ ଅଟନ୍ତି। ଏନେଇ ପରିବାର ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଆମ ପରିବାର ନିମନ୍ତେ କିଛି ସାହାଯ୍ୟ କରନ୍ତୁ।
ତମର ନା କାଇଁ ନା ନାନୀ?
ଦଶରୀ।
ତ କାଇଟା ଅସୁବିଧା ହେଲା ତମର?
ମନୁଷ ଝାଡ଼ା ଯାଇରଲା, ଗାଡ଼ି ଆସିକରି ତାକୁ ଚେପାଇ ଦେଲା।
କେତେଟା ରାତିଟା?
9ଟା 10ଟା ଭିତରେ।
9ଟା 10ଟା ବେଳେ? କ'ଣ ବଡ଼ଟା ଗାଡ଼ି?
ବଡ଼ଟା ଗାଡ଼ି, ଚାରି ଚକା ଗାଡ଼ି।
ତ ଏଫଆଇଆର ଦେଲା ଥାନା? ଏଫଆଇଆର ଦେଲା?
ବେପାର ଦେଲୁ ଯେ ପୁଲିସ ମାନେ ବୋଲେ ପତା କରଲା କି ନାଇଁ, ସାଙ୍ଗେ ନାଇଁ, କେହି ନାଇଁ। ତେଲିଗୁଡ଼ା ସିସି କ୍ୟାମେରା ଅଛି, ସତସ୍ପୁର ସିସି କ୍ୟାମେରା ଅଛି। କରବାତ କି ନା କରବାତ, ଆମକୁ ସାଙ୍ଗେ ନାଇଁ, ଆମ କଥା ବୁଝବାତ କି ନା ବୁଝବାତ। ହେଲେ ମୋର ପିଲା ଜିଲା ସାନ ସାନ ଅଛି, ତିନିଟା ଏବେ।
ତମର କେତେଟା ପୁଅ ଝିଅ କେତେଟା?
ତିନିଟା ଅଛି, ଦୁଇଟା ଝିଅ, ଗୋଟେ ପୁଅ।
ହଁ, ତ ଏବେ ତମେ କ'ଣ କହୁଛ ଏବେ?
ଏବେ ଆମେ ପୁଲିସ ମାନର କଥା ଶୁଣବୁ ବୋଲି କହୁଛି। ଆମକୁ ସାଙ୍ଗେ ନେଇ, କେହି ନେଇ, ଆମର କଥା ବୁଝବାତ କି ନାଇଁ ହେଲେ ଗାଡ଼ି ପତା କରବାତ କି ନା କରବାତ ହେଲେ।
ହଁ।
ସରକାର ଲୋକ ସାହାଯ୍ୟ, ମୋର ଝିଅ ପୁଅ ସୁରୁ ସୁରୁ ଅଛି।
ହଁ, ନା କାଏ ନା ମା?
ମୋର ନାଁ ତୁଲସା।
କୋନ ବ୍ଲକ?
କୋଷାଗୁମୁଡ଼ା।
ଘର କହନ୍ତି ମା?
ଟେମରା।
ତମର କାଇଟା ଅସୁବିଧା ହେଲା ମା?
ଆମକୁ ସୁବିଧା ହେଲା, ମୋର ଦେହର ଗଲା, ମୋର ଦେହରକେ ଲନ୍ଦିବାଟ ଝାଡ଼ା ଯିବି ବୋଲି ଗଲା 11ଟା ରାତି। ଏଇ ମୋର ଦେହରକେ ଗାଡ଼ି ଆସିକରି ଢସାଇ ଦେଲା। ଏବେ ଆମକୁ ଅସୁବିଧା ହେଲା। ଆମେ ଏତ୍କି ପରିବାର, ମୋର ପିଲା ଝିଅ ଛୋଟ ଛୋଟ ଅଛି, ମୋର ଦେହର ନାହିଁ। ଆମେ କନ୍ତା କରି ମୋର ପରିବାରକେ ଆମେ ଚଲାଇବୁ? କସନ କରି ଆମେ ଯିବୁ ଆର୍ ବଞ୍ଚିବୁ? ଆମକୁ କମାଇ ଦେବା ଲୋକ ନାହିଁ, କରବା ଲୋକ ନାହିଁ। ଏ ଛୋଟ ପୁଅ କୁଆଡ଼େ ଯିବ ଗୁନୁ?
ହେଲେ ରାତି ତମର ଦେଉରକୁ ଗାଡ଼ି ଢୁକାଇ ଦେଲା?
ଗାଡ଼ି ଢୁକାଇ।
ସେ ମଲା ନା ବଞ୍ଚିଲା?
ମରିଗଲା।
ମରିଗଲା?
ହଁ।
ତ ଆରେ ଥାନା ବାଲା ମାନେ ଆସିଥିଲେ?
ଥାନା ବାଲା ମାନେ ଆସିଲା।
ତ ଆରେ ଆମର ଥାନାରେ ଏଫଆଇଆର ଦେଇଛ?
ରେପାର ଦେଲୁ ଥାନା ଥାନେ।
ତ କ'ଣ କଲେ ଥାନା ବାଲା ମାନେ, କ'ଣ କହିଲେ?
ଥାନା ବାଲା ମାନେ।
ଥାନାରେ ଏଫଆଇଆର ଦେଇଛ?
ରେପର ଦେଲୁ।
ତ କ'ଣ କହୁଛ ତମେ?
ଥାନା ବାଲା ଲେ ପର୍ଯ୍ୟନ୍ତ କିଛି କଥା କହିତ ନାହିଁ, ବୁଝିତ ନାହିଁ।
ଗାଡ଼ି ଧରା ପଡ଼ିଲା?
ଗାଡ଼ି ଧରା ପଡ଼େ ନାହିଁ।
ତ କ'ଣ କହୁଛ ତମେ?
ଥାନା ବାଲା ମାନେ ଗାଡ଼ି ଧରବାଇ, ବୁଝବାଇ ଆର୍ ଆମ ପରିବାରକେ କିଛି ବି ସାହାଯ୍ୟ କରବାଇ।
ହେଲା।
ସରକାର କେ ଅନୁରୋଧ, ଆମକେ କିଛି ବି ସାହାଯ୍ୟ କର ଗୋଟେ। ଏତ୍କି ପରିବାର ଆମେ କସନ କରି ଚଲବୁ? ମୋର ଦେହର ମରିଗଲା।
ତମ ଦେହର ନା କି ନା ତମ ଦେହର?
ବୁଦ୍ରାମ।
ତାର କେତେଟା ପିଲା ଟୋକି?
ତିନିଟା।
ତିନିଟା ପିଲା ଟୋକି। କେତେ ବୟସ କେତେ ହେବ ତାର? 30 ହେବ? ହଁ ଆଜ୍ଞା, ଆପଣଙ୍କ ନାଁ?
ଗୋବର୍ଦ୍ଧନ ଗୌଡ଼।
ବ୍ଲକ, ଘର କେଉଁଠି?
ଘର ତେଲିଗୁଡ଼ା, କୋଷାଗୁମୁଡ଼ା ବ୍ଲକ।
ହଁ, କୋଷାମୁଣ୍ଡା ବ୍ଲକ।
ଆଜ୍ଞା।
ତ କ'ଣ ଏଇଟା ଘଟଣାଟା କ'ଣ ହେଲା?
ଏ ଦୁର୍ଘଟଣାଟା ତ କାଲି ପରଦିନ ରାତିରେ ଆମର ସେ ନଦୀ ପାଖରେ ହେଇଯାଇଛି। ଆମର ଟେମରା ତେଲିଗୁଡ଼ା ଗୋଟେ ନଦୀଘାଟ। ସେ ତାଙ୍କେ ରାତି କେତେଟା ଝାଡ଼ା ଯାଇଥିଲେ। ଝାଡ଼ା ଗଲାବେଳେ କୌଣସି ଗୋଟେ ଗାଡ଼ି ଗୋଟେ ଆଣିକିରି ତାକୁ ଆକ୍ସିଡେଣ୍ଟ କରିଦେଇଛି। ତ ଗୋଟେ ଦୁଃଖର ଘଟଣା ଆଉ।
ତ କ'ଣ ସେ ମରିଗଲା କି?
ସେ ସାଙ୍ଗେ ସାଙ୍ଗେ ସ୍ପଟରେ ମରିଯାଇଛି। ଆମେ ବିନତି କରିଛୁ ପୋଲିସ ପ୍ରଶାସନକୁ, କେମିତି କରି ଗାଡ଼ିଟା ଏଫଆଇଆର ଦିଆହେଇଛି।
ଏଫଆଇଆରଟା ଦେଇଛ? ଏଫଆଇଆରଟା ଦେଇଛ? ତ କ'ଣ କହିଲେ ପୋଲିସ, କ'ଣ କହିଲେ?
ପୋଲିସ ତାର ତଦନ୍ତ ଚଲାଇବୁ ବୋଲି କହିଛନ୍ତି।
ହଁ, ତ ଏପର୍ଯ୍ୟନ୍ତ କୌଣସି ପ୍ରକାର ପୋଲିସ କିଛି କରିନାହାନ୍ତି?
ନା, କୌଣସି ପ୍ରକାର ଇଏ କରିନାହାନ୍ତି ପୋଲିସ।
ତ କ'ଣ ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏ ଘରର ପରିବାର କାହିଁକି ସେ ଭରଣ ପୋଷଣ କରୁଥିଲା, ସରକାର କ'ଣ ସାହାଯ୍ୟ କଲେ କିଛି ନା କିଛି ଉପକୃତ ହେବେ ବୋଲିକିରି ଆମେ ଗ୍ରାମବାସୀ ତେଲିଗୁଡ଼ା ଟେମରା ଆମେ ସବୁ କହୁଛୁ।
ଏପର୍ଯ୍ୟନ୍ତ କ'ଣ ପୋଲିସ ସେ ଗାଡ଼ିକୁ ଧରିଲେ ନା ନାହିଁ?
ନାଇଁ, ଧରି ନାହାନ୍ତି।
ତ ଆପଣ କ'ଣ ଚାହୁଁଛନ୍ତି ପୋଲିସ ପ୍ରଶାସନ?
ଆମେ ଚାହୁଁଛୁ କେମିତି କରି ସେ ଗାଡ଼ିଟା ଧରା ପଡ଼ିଲେ ଟିକେ ଭଲ ହେଇଥାନ୍ତା, ସାହାଯ୍ୟ ହେଇଥାନ୍ତା ବୋଲୁଛୁ।
କଡ଼ିଙ୍ଗାରୁ ଜୋହନବାଗଙ୍କ ରିପୋର୍ଟ, ଓଡ଼ିଶା A1 news.